ଗଲା କାଲି ଚତୁର୍ଦ୍ଦଶୀ ହୋଇଥିଲି ଉପବାସୀ, ଦେଉଳ ଭିତରେ ଯାଇ ଜାଗର ଦେଇ। ଆଉ କ'ଣ କହୁଛନ୍ତି? ଆପଣ କେତେ ରାସୋତ୍ସବ କରିଥିଲେ ଗୋପଦାଣ୍ଡରେ, ଗୋପପୁରରେ କେତେ ରାସ କରିନଥିଲେ ଗୋପାଙ୍ଗନାଙ୍କୁ ଧରି। କିନ୍ତୁ ଯେଉଁଭଳି ଭାବେ ଆପଣଙ୍କର ଜ୍ୱର ହେଉଥିଲା, ଯେତେ ବୈଦ୍ୟ ଲାଗିଥିଲେ, ଔଷଧ ଲାଗି କଲେ, କିନ୍ତୁ ଭଲ ହେଲା ନାହିଁ। ଆପଣଙ୍କୁ ପଚରାଗଲା, ପ୍ରଭୁ ଏ ଜ୍ୱର ତ ଭଲ ହେଉନି, କେମିତି ଭଲ ହେବ? ନା ତୁମେ ଯାଅ, ଗୋପରେ ଟିକେ ଅଛନ୍ତି ଏ ଗୋପାଙ୍ଗନା ମାନେ, ତାଙ୍କର ପାଦ ଧୂଳି ନେଇ ଆସିବ, ମୋର ଜ୍ୱର ଭଲ ହେଇଯିବ। ଯେଉଁ ଜ୍ୱର ଏବେ ପ୍ରଭୁଙ୍କୁ ହେଇଥିଲା, ରହିଥିଲେ ଅଣସର ପିଣ୍ଡିରେ, ଦୀର୍ଘ 15 ଦିନ ରହିଥିଲେ ଅଣସର ପିଣ୍ଡିରେ। ଆଉ ଗୋପାଙ୍ଗନାମାନଙ୍କ ପାଖରେ ଯେତେବେଳେ ଯାଇ ପହଞ୍ଚିଗଲେ ଉଦ୍ଧବ, କହିଲେ ପ୍ରଭୁଙ୍କର ଜ୍ୱର ହେଇଛି, ମାଗିଛନ୍ତି ତୁମର ପାଦ ଧୂଳି। ନା କେତେ ନେବ କହୁନ, ଆମେ ପାଦ ଧୂଳି ଦେବୁ ଯେ ତୁମେ ବୋହି ପାରିବନି, ନିଅ ନିଅ। କ'ଣ କଲେ? କାନି ଦେଖେଇଦେଲେ ଉଦ୍ଧବ। କ'ଣ କଲେ ନା ଗୋପାଙ୍ଗନା ମାନେ ତାଙ୍କର ମନ ପ୍ରାଣ ଏଭଳି ଭାବରେ ନିର୍ମଳ ଥିଲା, ଯାହାକି ପାଦ ଧୂଳି ଗୁଡ଼ିକ ଢାଳିଦେଲେ। ଆସି ପହଞ୍ଚିଲା ବେଳକୁ ଉଦ୍ଧବ ଭଗବାନଙ୍କ ପାଖରେ ପହଞ୍ଚିଲା ବେଳକୁ କହିଲେ ମୋର ଜ୍ୱର ଭଲ ହେଇଯାଇଛି। ତାହେଲେ ଅନୁମାନ କରନ୍ତୁ କେତେ ବୈଦ୍ୟ ଔଷଧ ତିଆରି କରୁଥିଲେ, ଫୁଲୁରି ତେଲ ତିଆରି କରିଥିଲେ, ସବୁ ଲାଗିଲା ପରେ ପ୍ରଭୁଙ୍କର ଭଲ ହେଲା।